ତ ଦେଖନ୍ତୁ ଗାଇସ୍, ମୁଁ ଫାଇନାଲି ଗଛ ଉପରେ ଚଢ଼ିଲି ଭାଇ। ଆଉ ଦେଖନ୍ତୁ ଗଛ କେତେ ଉଚ୍ଚ, ଦେଖନ୍ତୁ ଭାଇ, ବହୁତ ବଡ଼ ଗଛ ଦେଖନ୍ତୁ ପୁରା। ଆଉ ଏଠି ଦେଖନ୍ତୁ କେତେ ଜାମୁକୋଳି ଅଛି ଏପଟେ, ଏପଟେ ବି, ଏପଟେ ବି, ପୁରା ଅନଲିମିଟେଡ୍ ଗାଇସ୍। ବଟ୍ ଦେଖନ୍ତୁ, ଗଛ ଉପରେ ବହୁତ ପବନ ବି ହେଉଛି, ତ ମୋତେ କେୟାରଫୁଲି ଚଢ଼ିବାକୁ ପଡ଼ିବ ଭାଇ। ପୁରା ଗଛ ହିଳୁଛି, ଦେଖନ୍ତୁ କେମିତି ପବନ ହେଉଛି। ମିନିମମ୍ ଗାଇସ୍, ଏ ଗଛ ମିନିମମ୍ 70ରୁ 80 ଫୁଟ ଥିବ ଭାଇ, ଏତେ ଉଚ୍ଚ ଗଛ ଦେଖନ୍ତୁ। ଆଉ ମୋ ଗୋଡ଼ ହାତ ଏତେ ଥରୁଛି ନା, ମୁଁ ଠିକ୍ ସେ କହି ବି ପାରୁନି, ମୁଁ ଠିକ୍ ସେ ଏକ୍ସପ୍ଲେନ୍ ବି କରିପାରୁନି। ଦେଖନ୍ତୁ ଗାଇସ୍, ଦେଖନ୍ତୁ ମୋ ସାମ୍ନାରେ, ମୋ ଆଖି ସାମ୍ନାରେ ସେ ଗଛ ଭାଙ୍ଗିଗଲା ଏତେ ପବନ ପାଇଁ। ବଟ୍ ମୁଁ ଭିଡ଼ିଓ ସୁଟିଂ କରିପାରିଲିନି। ଉପରେ ଆଇବାକୁ ତ ଆଇଲି, ବଟ୍ ଏବେ ତଳେ କେମିତି ଯିବି ଭାଇ? ବଟ୍ ଗାଇସ୍, ଗଛ ଉପରେ ଚଢ଼ିକି ଜାମୁକୋଳି ଖାଇବାଟା ଅଲଗା ଟେଷ୍ଟ। ହାଇ ଗାଇସ୍, ମୁଁ ହେଉଛି ଯଶମନ୍ତ ଜାନି, ସ୍ୱାଗତ କରୁଛି ମୋ ଭ୍ଲଗ୍ରେ। ଆଉ ଗାଇସ୍ ଦେଖନ୍ତୁ, ଏବେ ମୁଁ ଆମ ଗାଁରେ ଗୋଟେ ଛୋଟିଆ ଜଙ୍ଗଲରେ ଅଛି। ଏଠି ଦେଖନ୍ତୁ, ଏଇଟା ଜାମୁକୋଳି ଗଛ। ଏବେ ଗାଇସ୍ ମୁଁ ଆସିଲି ଜାମୁକୋଳି ଖାଇବା ପାଇଁ। ଦେଖନ୍ତୁ, ଆଉ ଏ ଛୋଟିଆ ଜଙ୍ଗଲରେ ନା ବହୁତ ଜାମୁକୋଳି ଗଛ ଅଛି ଭାଇ। ଏ ଦେଖନ୍ତୁ, ଏପଟେ ଅଛି, ଏପଟେ ଅଛି, ଏପଟେ ଅଛି, ଏପଟେ ଅଛି। ଆଉ ଆଜିକାଲି ବହୁତ ପବନ ବି ହେଉଛି ଦେଖନ୍ତୁ, ଆଉ ଗଛର ଡାଳ ଏମିତି ପଡ଼ିଯାଉଛି ଦେଖନ୍ତୁ। ଜାମୁକୋଳି ଅଛି ମନେ ନାହିଁ, ବଟ୍ ଆଜିକାଲି ଡେଲି ବର୍ଷା ହେଉଛି, ତ ବର୍ଷା ଯୋଗୁଁ, ପବନ ଯୋଗୁଁ ଗାଇସ୍ ସବୁ ଜାମୁକୋଳି ଏମିତି ପବନରେ ପଡ଼ିଯାଉଛି ତଳେ। ଦେଖନ୍ତୁ ଜାମୁକୋଳି ବର୍ଷା ପାଇଁ କେତେ ପଡ଼ିଯାଉଛି ଏଠି, କେତେ ୱେଷ୍ଟ ହେଇଯାଉଛି ଦେଖନ୍ତୁ ପୁରା। ଆଜିକାଲି ସକାଳ ସକାଳ ଏତେ ବର୍ଷା ହେଉଛି ନା, ତ କେତେ ଦେଖନ୍ତୁ ପବନ ପାଇଁ କେତେ ପଡ଼ିଯାଉଛି, କେତେ ୱେଷ୍ଟ ହେଇଯାଉଛି। ଆଉ ଆକୁ ଭାଇ କେତେ କିଏ ଖାଇ ବି ପାରିବେ ନାହିଁ, because ଏତେ ବର୍ଷା ହେଉଛି, ତ ଏଠି ଗନ୍ଧିଆ ବି ଅଛି ଦେଖନ୍ତୁ। ବଟ୍ ମୁଁ ତଳରେ ଖାଇବି ନାହିଁ, ମୁଁ ଯିବି ଉପରେ। ତ ଉପରେ ଯିବା। ତ ବହୁତ ପବନ ବି ହେଉଛି, ତ କେୟାରଫୁଲି ଧୀରେ ଧୀରେ ଚଢ଼ିବାକୁ ପଡ଼ିବ ମୋତେ। ବଟ୍ ବହୁତ ବଡ଼ ଗଛ ୟାର, ଦେଖନ୍ତୁ କେମିତି ଚଢ଼ିବି କି ଜାଣେ। ତ ଦେଖନ୍ତୁ ଗାଇସ୍, ମୁଁ ଫାଇନାଲି ଗଛ ଉପରେ ଚଢ଼ିଲି ଭାଇ। ଆଉ ଦେଖନ୍ତୁ ଗଛ କେତେ ଉଚ୍ଚ, ଦେଖନ୍ତୁ ଭାଇ, ବହୁତ ବଡ଼ ଗଛ ଦେଖନ୍ତୁ ପୁରା। ଆଉ ଏଠି ଦେଖନ୍ତୁ କେତେ ଜାମୁକୋଳି ଅଛି ଏପଟେ, ଏପଟେ ବି, ଏପଟେ ବି, ପୁରା ଅନଲିମିଟେଡ୍ ଗାଇସ୍। ଆଉ ଜାମୁକୋଳି ଖାଇବା ପାଇଁ ବହୁତ ଟେଷ୍ଟ ଆଣ୍ଡ ବହୁତ ମିଠା ବି ଥାଏ ଦେଖନ୍ତୁ। ଆଉ କେତେ ସାରା ଅଛି ଗାଇସ୍, ପୁରା ଗଛ ଫୁଲ୍ ଫୁଲ୍ ଅଛି ଭାଇ। ବଟ୍ ଦେଖନ୍ତୁ, ଗଛ ଉପରେ ବହୁତ ପବନ ବି ହେଉଛି, ତ ମୋତେ କେୟାରଫୁଲି ଚଢ଼ିବାକୁ ପଡ଼ିବ ଭାଇ। ପୁରା ଗଛ ହିଳୁଛି ଦେଖନ୍ତୁ କେମିତି ପବନ ହେଉଛି ଯଦି। ଆଉ ରିସେଣ୍ଟଲି ଦେଖନ୍ତୁ ଗଛ ବି ଭାଙ୍ଗି ଯାଇଛି ପବନ ଯୋଗୁଁ। ଏତେ ଷ୍ଟ୍ରଙ୍ଗ ଗଛ ଭାଙ୍ଗି ଯାଉଛି ବୋଲେ ମୋତେ କେୟାରଫୁଲ୍ ଟିକେ ଚଢ଼ିବାକୁ ପଡ଼ିବ, because ଏତେ ପବନ ହେଉଛି ନା। ମିନିମମ୍ ଗାଇସ୍, ଏ ଗଛ ମିନିମମ୍ 70ରୁ 80 ଫୁଟ ଥିବ ଭାଇ, ଏତେ ଉଚ୍ଚ ଗଛ ଦେଖନ୍ତୁ। ଆଉ ପୁରା ଡର ଲାଗୁଛି ଭାଇ। ଆଉ ମୋ ଗୋଡ଼ ହାତ ଏତେ ଥରୁଛି ନା, ମୁଁ ଠିକ୍ ସେ କହି ବି ପାରୁନି, ମୁଁ ଠିକ୍ ସେ ଏକ୍ସପ୍ଲେନ୍ ବି କରିପାରୁନି। ଦେଖନ୍ତୁ ଏତେ ଡର ଲାଗୁଛି ମୋତେ। ଗାଇସ୍ ଦେଖନ୍ତୁ, ମୋ ସାମ୍ନାରେ, ମୋ ଆଖି ସାମ୍ନାରେ ସେ ଗଛ ଭାଙ୍ଗିଗଲା ଏତେ ପବନ ପାଇଁ। ବଟ୍ ମୁଁ ଭିଡ଼ିଓ ସୁଟିଂ କରିପାରିଲିନି। ବଟ୍ ଏପଟେ ଦେଖନ୍ତୁ ବହୁତ ଜାମୁକୋଳି ଅଛି ଭାଇ। ବଟ୍ ଗାଇସ୍, ଗଛ ଉପରେ ଚଢ଼ିକି ଜାମୁକୋଳି ଖାଇବାଟା ଅଲଗା ଟେଷ୍ଟ। ଫାଇନାଲି ଗାଇସ୍, ଏବେ ମୁଁ ତଳେ ଆସିଲି ଦେଖନ୍ତୁ। ଆଉ ଏତେ ପବନ ହେଉଥିଲା ଦେଖନ୍ତୁ, ଗଛର ଡାଳ ମଧ୍ୟ ପଡ଼ିଯାଇଛି, ଏପଟେ ବି, ଏପଟେ ବି। ଆଉ ଏ ସାଇଡ଼୍ ତ ବହୁତ ବଡ଼ ଦେଖନ୍ତୁ, ଏଠି ବହୁତ ବଡ଼ ଡାଳ ବି ପଡ଼ିଯାଇଛି ଦେଖନ୍ତୁ। ଆଉ ସେଟା ଗାଇସ୍ ମୋ ଆଖି ସାମ୍ନାରେ ଭାଙ୍ଗିଗଲା। ଆଉ ଦେଖନ୍ତୁ ମୁଁ କେତେ କେତେ ଉପରେ ଚଢ଼ିଥିଲି ଭାଇ, ପୁରା ସେ ଉପରେ, ସେ ଟପ୍ରେ। ଏବେ ବି ଗାଇସ୍ ମୋ ଜୀବନ ଧକ୍ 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 ହେଉଛି। ଏତେ ଉପରେ ଚଢ଼ିଥିଲି ହାଇଟ୍ରେ, ଆଉ ଏତେ ପବନ ବି ହେଉଥିଲା, ପୁରା ଗଛ ହଲି ଯାଉଥିଲା ପବନ ପାଇଁ। ତ ଚାଲ ଓ ଭାଇ। ଆଉ ଏପଟେ ଦେଖନ୍ତୁ, ଏପଟେ ତ କେତେ ୱେଷ୍ଟ ହେଇଯାଇଛି ଦେଖନ୍ତୁ, ଏତେ ପବନ ହେଉଛି। ଆଉ ଆମ ଗାଁରେ ଗୋଟେ ଗଛ ବି ନାହିଁ, ଏ ପୁରା ଜଙ୍ଗଲ ସାରା କେତେ ଗଛ ଅଛି ଦେଖନ୍ତୁ। ଏଟା ଗୋଟେ ଗଛ, ଆଉ ଏପଟେ ବି, ଏପଟେ ବି, ଆଉ ତଳେ ବି ଅଛି, ଉପରେ ବି ଅଛି। ଆଜି ପର୍ଯ୍ୟନ୍ତ କୋଉ ଭ୍ଲଗ୍କୁ ବି ଏତେ ଡରି ଡରି ମୁଁ ଭ୍ଲଗ୍ ସୁଟିଂ କରିନି। ଲିଟରାଲି ଗାଇସ୍ ବହୁତ ଡର ଲାଗୁଥିଲା। ଫାଇନାଲି ଏବେ ମୁଁ ଘରେ ଆସିଲି ଦେଖନ୍ତୁ। ଆଉ ଘରେ ଆସୁ ଆସୁ ହେଠି ଆଲୋକ କ'ଣ ହେଲେ ବନାଉଛି। ଆଉ ଗାଇସ୍ ମୁଁ ହେଠି ଦେଖନ୍ତୁ ଜାମୁକୋଳି ପାର୍ସଲ ଆଣିଥିଲି, ତ ଏବେ ମସ୍ତ ଲୁଣ ମରିଚ କରି ଖାଇବା। ଏଠି ହେଇଯିବ ଯଥେଷ୍ଟ। ଫାଷ୍ଟ ଆକୁ ଧୋଇବା ଟିକେ ଭଲସେ, ୱାସିଂ କରିବା ଟିକେ। ଦେଖନ୍ତୁ ବାସ୍ ଏତିକି ହିଁ, because ବହୁତ ଡର ଲାଗୁଥିଲା, ତ ସେଥିପାଇଁ ବେଶୀ ତୋଳି ପାରିଲିନି। ଆଉ ଆଜିର ୱେଦର ଦେଖ କେତେ କ୍ଲାଉଡି କ୍ଲାଉଡି ହେଉଛି। ତ ଚାଲ ମସ୍ତ ଖାଇବା। ଆଲୋକ ଦେଖନ୍ତୁ, ଟିକେ ଲୁଣ ଆଉ ବାସ୍ ଟିକେ ଲଙ୍କା ଗୁଣ୍ଡ। ଆଉ ଏବେ ୟାକୁ ଘାଣ୍ଟି ଦେବା ଚାଲ। ବାସ୍ ଏମିତି ହଲାଇ ଦେଲେ ହେଇଗଲା। ଆଉ ଆମ ଗାଁରେ ଗାଇସ୍ ସମସ୍ତେ ଏମିତି ହିଁ କରି ଖାଆନ୍ତି, ବହୁତ ଟେଷ୍ଟ ବି ଥାଏ। ଏବେ ଏଠି ଲୁଣ ମରିଚ ପୁରା ମିକ୍ସ ହେଇଗଲା, ତ ଏବେ ଆର ସ୍ମେଲ୍ ବି ବଢ଼ିଆ ଆସୁଛି ଆଉ ଟେଷ୍ଟ ବି ବଢ଼ିଆ ଥିବ। ଟିକେ ମରିଚ ମରିଚ ଲୁଣ ଲୁଣ ହେଇ ଟିକେ। ଏବେ ଗାଇସ୍ ସ୍ମେଲ୍ ବି ବଢ଼ିଆ ଆସୁଛି, ତ ଚାଲ ଟ୍ରାଏ କରିବା ଖାଇବା। ଏ ଦେଖନ୍ତୁ, ଏଠି ଏବେ ଲୁଣ ମରିଚ ଲାଗିଛି, ତ ଟେଷ୍ଟ ବି ଅଛି ବୋଧେ। ଦେଖନ୍ତୁ ଏବେ ଲୁଣ ମରିଚ ଘାଣ୍ଟି ଦେଲା ପରେ ଏମିତି କିଛି ଦେଖାଯାଉଛି। ଆଉ ଟିକେ ଚିନି ଥିଲେ ବି ବଢ଼ିଆ ମଜା ଆସିଥାନ୍ତା ଟିକେ। ଆଉ ଏ ଜାମୁକୋଳି ନା ପାଚିଲା ପରେ ଗାଇସ୍ ଗୋଟେ ସପ୍ତାହ ପରେ ହିଁ ଖତମ ହେଇଯିବ, because daily ବର୍ଷା ହେଉଛି, ଡେଲି ପବନ ହେଉଛି। ଆଉ ଜାମୁକୋଳିର ଗଛର ଢାଳ ନେଇକି ସେତେ ଷ୍ଟ୍ରଙ୍ଗ ବି ନଥାଏ, ତ ଜଲ୍ଦି ହିଁ ଭାଙ୍ଗିଯାଏ ସେ ପବନ ଯୋଗୁଁ, ବର୍ଷା ଯୋଗୁଁ। ତ ବର୍ଷକୁ ଗୋଟେ ଥର ହିଁ ହୋଇଥାଏ, ତ କେମିତି ମିସ୍ କରିବି? ତ ଖାଉଛୁ। ଆଉ ଲାଷ୍ଟ ଟାଇମ୍ ବି ଖାଇଥିଲୁ, ସେତେବେଳେ ମୁଁ ଭ୍ଲଗ୍ ବନାଇ ପାରିନଥିଲି। ବଟ୍ ଏବେ ମୁଁ ସମସ୍ତଙ୍କ ପାଇଁ ଆଣିଥିଲି, ବଟ୍ ଘରେ କେହି ବି ନାହାନ୍ତି। ବଟ୍ ୟାର ବହୁତ ରାଗ ହେଇଗଲା।
ବାଇ ଦ we guys, ଆଜିର ଭ୍ଲଗ୍ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କୁହନ୍ତୁ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବା ଗୋଟେ ନ୍ୟୁ ନ୍ୟୁ ମସ୍ତ ମସ୍ତ ଭ୍ଲଗ୍ରେ। ତ thank you so much for watching, bye bye.